2 ଲକ୍ଷରୁ ବଢ଼େଇ 10 ଲକ୍ଷ ପର୍ଯ୍ୟନ୍ତ କରିଦେଲେ ଯେ ଚେୟାରମ୍ୟାନ୍ ପାଖକୁ ଫାଇଲ୍ ଯିବ ନାହିଁ। ତାର ଅନେକ ଗୁଡ଼ିଏ କାରଣ ଅଛି। ଅନେକ ଗୁଡ଼ିଏ କାରଣ କ'ଣ? ଏମାନେ ଚାହାନ୍ତି ଡରେଇ ହରେଇ ଶାସନ କରିବା ନୀତି। ତେଣୁ ଚେୟାରମ୍ୟାନ୍ ମାନେ ଯେହେତୁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବରେ ଜିତିଛନ୍ତି, ଏମାନଙ୍କର ମନରେ ଗୋଟେ ଡର ଅଛି ଏବଂ ଏମାନଙ୍କର ଭୟ ତାଙ୍କ ନିଜକୁ ଖାଉଛି ଯେ ଆମେ କିଛି କାମ କରିପାରିବୁ ନାହିଁ। ଆରେ, ତମେ କାମ ଏମିତି ବି କରିପାରୁନ କି 5 ବର୍ଷ ପୁରିଯିବ, କରି ବି ପାରିବ ନାହିଁ।
କେବଳ ଏ କଥାକୁ କରାଯାଇଛି, ବିଜେପି ସରକାର ତାଙ୍କର ଶାସନ କ୍ଷମତାକୁ ଅପବ୍ୟବହାର କରିକି ମାରି ପିଟିକି ଖାଇବା ପାଇଁ, ଫଲ୍ସ ବିଲ୍ କରିବା ପାଇଁ ସେଇ ଲକ୍ଷ୍ୟ ନେଇକି କରାଯାଇଛି।
ଜେଇ ଏଇ ପିଡି ଯେଉଁମାନେ ଚିଫ୍ ଡିଷ୍ଟ୍ରିକ୍ଟ ଅଫିସର, ତାଙ୍କଠୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ଅଣନିଶ୍ୱାସୀ ଏବଂ ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଇଛି, ଏମାନଙ୍କର ଏତେ ଚାପ ପଡ଼ୁଛି, ତାଙ୍କର ଛୋଟ କର୍ମୀଠାରୁ ଆରମ୍ଭ କରିକି ତାଙ୍କର ନେତାଙ୍କ ପର୍ଯ୍ୟନ୍ତ। ଏପରିକି ଏଠୁ ସେକ୍ରେଟେରିଏଟ୍ ଭିତରୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ, ମନ୍ତ୍ରୀଙ୍କ ଅଫିସରୁ ସିଧାସଳଖ ଜେଇ ଏଇ ବିଡ଼ିଓଙ୍କୁ ମଧ୍ୟ ଥ୍ରେଟେନ୍ ଦିଆଯାଉଛି।
ବ୍ଲକରୁ ଯେଉଁ ଟଙ୍କା ଯାଉଛି, ତାକୁ କେମିତି ମାରି ପିଟିକି ଖାଇବେ, କେବଳ ସେଇ ଲକ୍ଷ୍ୟ ନେଇକି ଆଜି ଏ କଥାକୁ କରାଯାଇଛି। ତାକୁ ଆମେ ନିନ୍ଦା କରୁଛୁ। ଆମେ ଦାବି କରିବୁ, ଏ ଯେଉଁ ନିଷ୍ପତ୍ତି ହେଇଛି ତାକୁ ସରକାର ପ୍ରତ୍ୟାହାର କରନ୍ତୁ।
ପୃଥିବୀର ଯେଉଁଠି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସେଠି ବିଦ୍ରୋହ ସୃଷ୍ଟି ହେଇଛି। ଆପଣମାନେ ଦେଖିବେ, ପାକିସ୍ତାନ, ପାକିସ୍ତାନ ପରେ ଶ୍ରୀଲଙ୍କା, ଶ୍ରୀଲଙ୍କା ପରେ ବାଂଲାଦେଶ, ବାଂଲାଦେଶ ପରେ ବର୍ତ୍ତମାନ ନେପାଳ, ଏବେ ଫ୍ରାନ୍ସରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ତାର କାରଣ ହେଉଛି, ଗଣତନ୍ତ୍ରକୁ ଯେତେବେଳେ କୁଠାରଘାତ କରାଯାଏ, ସେତେବେଳେ ବିପ୍ଳବ ଜନ୍ମ ନିଏ। ଆଜି ଭାରତବର୍ଷରେ ଓଡ଼ିଶା ଭଳି ଏକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କରୁଛି, ଠିକ୍ ସେଇ ମୁହୂର୍ତ୍ତରେ ଗଣତନ୍ତ୍ର ପ୍ରତି ଗଭୀର କୁଠାରଘାତ ହେଇଛି। ସେ କୁଠାରଘାତ କ'ଣ? ଯେତେବେଳେ 73ତମ ସମ୍ବିଧାନ ସଂଶୋଧନ କରାଗଲା, ଯେଉଁ କଥା ପାଇଁ ଏ ଭାରତବର୍ଷର ବହୁ ମହାପୁରୁଷମାନେ ତାଙ୍କର ସମସ୍ତ ଚେଷ୍ଟା ଢାଳି ଦେଇଥିଲେ ଏବଂ ଲଢ଼େଇ ବି କରିଥିଲେ, ଯାହାର ଫଳସ୍ୱରୂପ ପଞ୍ଚାୟତରାଜ ସିଷ୍ଟମକୁ, ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତରାଜ ସିଷ୍ଟମ ଅଛି, ତାକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏ କଥା ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସବୁଠାରୁ ଗୋଟେ ବଡ଼ ଅବଦାନ ଥିଲା ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପରବର୍ତ୍ତୀ ପିଢ଼ି ପାଇଁ। ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା କଥା ବିଭିନ୍ନ ସରକାର ପଦକ୍ଷେପ ନିଆଯାଇଥିଲା, ବିଶେଷ କରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରଭୂତ କ୍ଷମତା ଅର୍ପଣ କରାଯାଉଥିଲା। ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ସମସ୍ତ କ୍ଷମତାକୁ ଅପହରଣ କରିବାର ଅପଚେଷ୍ଟା କରିଛନ୍ତି ଏବଂ ତାକୁ ଗତକାଲି କ୍ୟାବିନେଟରେ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ସେ କଥା ଗୁଡ଼ା ସବୁ କ'ଣ? ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ତଳସ୍ତରରୁ, ଗ୍ରାମ ସଭାରୁ, ପଞ୍ଚାୟତ ସମିତିରୁ, ଜିଲ୍ଲା ପରିଷଦରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ତାକୁ ଅନୁମୋଦନ କରାଯାଉଥିଲା ଏବଂ ତାକୁ ସରକାର ଗ୍ରହଣ କରୁଥିଲେ। ଏ ସରକାର ଆସିଲା ପରେ ସେ କଥାକୁ ଉଠେଇ ଦେଲେ। ଇଏ କ'ଣ କଲେ? ବିକଶିତ ଗାଁ ବିକଶିତ ଓଡ଼ିଶା। କିନ୍ତୁ ସେଥିରେ ବିଶେଷ ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା ରହିଲା ନାହିଁ। କ'ଣ ଭୂମିକା ରହିଲା ନା, ଯଦି ଗ୍ରାମସଭାରୁ ଆସିଥିବ, ପଞ୍ଚାୟତ ସମିତିରୁ ଆସିଥିବ, ତାକୁ ମଧ୍ୟ ଜିଲ୍ଲାପାଳ ବଦଳାଇ ଦେବାର କ୍ଷମତା ଦେଲେ। ଏଇଟା ହେଲା ବଡ଼ କୁଠାରଘାତ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି। ଏବଂ ପୁଣି କ'ଣ କୁହାଗଲା ନା, ଏମ୍ଏଲ୍ଏ ମାନେ 40% ସେଥିରେ ତାଙ୍କର ସୁପାରିଶ କରିପାରିବେ। ମୁଁ ଆପଣମାନଙ୍କୁ କହି ରଖେ, ଭାରତୀୟ ଜନତା ପାର୍ଟି ବହୁ ସମୟରେ ବହୁତ ହାଲ୍ଲା କରିଛନ୍ତି ଯେ ଆମେ ପୁରା ରାଜନୈତିକ ଲୋକ ସମସ୍ତ କ୍ଷମତା ରଖିବୁ। ଏବେ ସେମାନେ କ'ଣ କଲେ? ନିର୍ଲଜ ଭଳି ତାଙ୍କ ନିଜକୁ ସରକାରୀ ଅଫିସରଙ୍କ ପାଖରେ ସମର୍ପି ଦେଲେ। ବିଡ଼ିଓ ହେଉଛି ଏକ୍ଜିକ୍ୟୁଟିଭ ଅଫିସର, ବ୍ଲକର ଚେୟାରମ୍ୟାନ୍ ହେଉଛି ଏକ୍ଜିକ୍ୟୁଟିଭ ଅଥରିଟି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଥରିଟି, ଜିଲ୍ଲାପାଳ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର। ଅଥରିଟି ଆଉ ଅଫିସର ଭିତରେ ଯଦି ଏ ସରକାରଙ୍କର ସାମାନ୍ୟତମ ଜ୍ଞାନ ନାହିଁ, ତାଠୁ ଭଳି ବଡ଼ ଦୁର୍ଭାଗ୍ୟ ଆଉ କିଛି ନାହିଁ। ତେଣୁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏମାନେ ପୁରା ପଞ୍ଚାୟତର ବ୍ୟବସ୍ଥାକୁ ତଳିତଳାନ୍ତ କରିଦେଲେ। ଜିଲ୍ଲାପାଳଙ୍କ କଥା ରହିବ, ଯାହା ଏଇମାନେ ଦେବେ, ଏଇ ସେକ୍ରେଟେରିଏଟ୍ ଭିତରୁ, ଲୋକସଭା ଭବନ ଭିତରୁ ଯାହା ନିର୍ଦ୍ଦେଶ ଦେବ ତାହା କାର୍ଯ୍ୟକାରୀ କରିବ। ବିରୋଧୀ ଦଳର ଯେଉଁମାନେ ବିଧାୟକ ଜିତିଛନ୍ତି ସେମାନଙ୍କର କଥା ରହିବ ନାହିଁ, ସେଇଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ। ଚେୟାରମ୍ୟାନମାନଙ୍କର, ସମିତି ସଭ୍ୟମାନଙ୍କର, ସରପଞ୍ଚମାନଙ୍କର, ଜିଲ୍ଲା ପରିଷଦ ମେମ୍ବରମାନଙ୍କର କାହାର କିଛି କଥା ରହିବ ନାହିଁ, ତା ପାଇଁ ଦୃଢ଼ ପଦକ୍ଷେପ ନେଲେ। ଏବଂ ଶେଷରେ ଏତିକିରେ ତାଙ୍କ ମନ ପୁରିଲା ନାହିଁ। ସେମାନେ କ'ଣ କଲେ? ସେମାନେ ଗତକାଲି ପାସ୍ କଲେ ଯେ ଯେଉଁ ବିଲ୍ ପାସ୍ ହେବ, ଯେହେତୁ ଛୋଟ ମୋଟ କାମ ସବୁ ବ୍ଲକ ସ୍ତରରେ ହୁଏ, ପଞ୍ଚାୟତ ସ୍ତରରେ ହୁଏ, ସେ ଛୋଟିଆ ମୋଟିଆ କାମ 2 ଲକ୍ଷରୁ ତଳକୁ ହେଲେ ସେଇଟା ଅଫିସର ଲେଭେଲରେ ହେଇଯାଉଥିଲା। କିନ୍ତୁ ଏମାନେ କ'ଣ କଲେ? 2 ଲକ୍ଷରୁ ବଢ଼େଇ 10 ଲକ୍ଷ ପର୍ଯ୍ୟନ୍ତ କରିଦେଲେ ଯେ ଚେୟାରମ୍ୟାନ୍ ପାଖକୁ ଫାଇଲ୍ ଯିବ ନାହିଁ। ତାର ଅନେକ ଗୁଡ଼ିଏ କାରଣ ଅଛି। ଅନେକ ଗୁଡ଼ିଏ କାରଣ କ'ଣ? ଏମାନେ ଚାହାନ୍ତି ଡରେଇ ହରେଇ ଶାସନ କରିବା ନୀତି। ତେଣୁ ଚେୟାରମ୍ୟାନ୍ ମାନେ ଯେହେତୁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବରେ ଜିତିଛନ୍ତି, ଏମାନଙ୍କର ମନରେ ଗୋଟେ ଡର ଅଛି ଏବଂ ଏମାନଙ୍କର ଭୟ ତାଙ୍କ ନିଜକୁ ଖାଉଛି ଯେ ଆମେ କିଛି କାମ କରିପାରିବୁ ନାହିଁ। ଆରେ ତମେ କାମ ଏମିତି ବି କରିପାରୁନ କି 5 ବର୍ଷ ପୁରିଯିବ କରି ବି ପାରିବ ନାହିଁ, କାହିଁକିନା ତୁମର ନୀତି ଠିକ୍ ନାହିଁ। ତାର କାରଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ଗୋଟେ ବିଡ଼ିଓକୁ ଯେ ସେ ସମସ୍ତ କ୍ଷମତା ଅର୍ପଣ କରିଦେଲେ, ଜିଲ୍ଲା ପରିଷଦ ପାଖରେ ଯେଉଁ କ୍ଷମତା ଥିଲା ତାକୁ କାଢ଼ିକି କଲେକ୍ଟରଙ୍କ ପାଖରେ ଦେଇଦେଲେ। ଆପଣ ମୁଁ କହି ରଖେ, ଇଏ ବାବୁ ରାସ୍ତା ଆରମ୍ଭ ହେଲା, କେବଳ ନୁହେଁ, ବାବୁ ରାସ୍ତା ଆରମ୍ଭ ହେଲା ଏବଂ ପଛରୁ ରିମୋଟ ନିୟନ୍ତ୍ରଣ କରିବେ। ବିଡ଼ିଓ ମାନେ ବର୍ତ୍ତମାନ ଅଣନିଶ୍ୱାସୀ। ଜେଇ ଏଇ ପିଡି ଯେଉଁମାନେ ଚିଫ୍ ଡିଷ୍ଟ୍ରିକ୍ଟ ଅଫିସର, ତାଙ୍କଠୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ଅଣନିଶ୍ୱାସୀ। ଏବଂ ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଇଛି ଏମାନଙ୍କର ଏତେ ଚାପ ପଡ଼ୁଛି, ତାଙ୍କର ଛୋଟ କର୍ମୀଠାରୁ ଆରମ୍ଭ କରିକି ତାଙ୍କର ନେତାଙ୍କ ପର୍ଯ୍ୟନ୍ତ, ଏପରିକି ଏଠୁ ସେକ୍ରେଟେରିଏଟ୍ ଭିତରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ, ମନ୍ତ୍ରୀଙ୍କ ଅଫିସରୁ ସିଧାସଳଖ ଜେଇ ଏଇ ବିଡ଼ିଓଙ୍କୁ ମଧ୍ୟରେ ଥ୍ରେଟେନ୍ ଦିଆଯାଉଛି। ବିଡ଼ିଓ ଜଣେ ଅଣନିଶ୍ୱାସୀ ହେଇକି ବେହୋସ ହେଇଗଲେ ଏବଂ ବିଡ଼ିଓ ଚାକିରି କରିବା ଗୋଟେ ଅଭିଶାପ ହେଇଗଲା। ବର୍ତ୍ତମାନ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ତାପରେ ତାଙ୍କ ହାତରେ ସମସ୍ତ କ୍ଷମତା ଅର୍ପଣ କରି ବର୍ତ୍ତମାନ ତାଙ୍କ ଦ୍ୱାରା ସବୁ ଅନୈତିକ କାମ କରିବାର ଯେଉଁ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା କେବଳ ନିଜର ରାଜନୈତିକ ବା ନିଜର ଅର୍ଥନୈତିକ ଲାଳସାକୁ ପୂରଣ କରିବା ପାଇଁ ଇଏ ହେଉଛି ଏକ ସୁଚିନ୍ତିତ ଯୋଜନା। ତାହେଲେ ଗଣତନ୍ତ୍ର ରହିଲା କେଉଁଠି? ଏଇମାନେ ପ୍ରାୟ କହୁଛନ୍ତି ଆମେ ଗଣତନ୍ତ୍ରକୁ ସୁଦୃଢ଼ କରୁଛୁ, ଭାରତବର୍ଷ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଭାରତବର୍ଷ କୁଆଡ଼େ ବିଶ୍ୱଗୁରୁ ହେବ। ଗଣତନ୍ତ୍ରକୁ ହତ୍ୟା କରି ଯଦି ଭାରତବର୍ଷ ବିଶ୍ୱଗୁରୁ ହେଇପାରିବ ତାହେଲେ ଆମର ଆପତ୍ତି ନାହିଁ। ଗଣତନ୍ତ୍ରକୁ ଧ୍ୱଂସ କରିଦେଇ ନିଜକୁ ବିଶ୍ୱଗୁରୁ କରିବାର ଯେଉଁ ପ୍ରୟାସ, ସେ ପ୍ରୟାସକୁ ବର୍ତ୍ତମାନ ବିରୋଧ କରାଯାଉଛି। ଏବଂ ଯେଉଁ ନିୟମ ସେ କରିଦେଲେ ଗତକାଲି, ଆଜି ସମଗ୍ର ଓଡ଼ିଶାରେ ଗୋଟେ ବାର୍ତ୍ତା ଯାଇଛି ଯେ ଇଏ ହେଉଛନ୍ତି ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥାର ବିରୋଧୀ। ଏମାନେ ଚାହୁଁନାହାନ୍ତି ତଳ ସ୍ତରରେ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନଙ୍କୁ କ୍ଷମତା ଅର୍ପଣ କରିବା ପାଇଁ, ଅଧିକା କ୍ଷମତା ସମ୍ପନ୍ନ କରିବା ପାଇଁ, ବରଂ ଇଏ ତାଙ୍କର ବିରୋଧୀ ଏବଂ ତାଙ୍କର କାର୍ଯ୍ୟାନ୍ୱୟକୁ ସଂକୁଚିତ କରିଛନ୍ତି ଏବଂ ସଂକୁଚିତ କରିବାକୁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ ଯଦି ଭାବୁଛନ୍ତି ସରକାରୀ ବାବୁମାନଙ୍କୁ ରାଜନୈତିକ ଅସ୍ତ୍ର କରି ତାଙ୍କ ବିଜେପି ବା ଭାରତୀୟ ଜନତା ପାର୍ଟି ତାଙ୍କର ନିଜର କର୍ମୀ ବୋଲି ବିଚାର କରିବେ, ତାହେଲେ ଜଣେ ଗୋଟେ ମାନେ ରେସ୍ପନ୍ସିବୁଲ୍ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ବିଜୁ ଜନତା ଦଳ ଏହାକୁ ଆନ୍ଦୋଳନାତ୍ମକ ରୂପ ଦେବ ଏବଂ ଏଇଥିରେ ଜନସାଧାରଣଙ୍କ ମଧ୍ୟ ଅକୁଣ୍ଠିତ ସମର୍ଥନ ଅଛି, ରହିବ। କାହିଁକି ନା ସବୁ କଥା ଗୋଟେ ପଟେ, ଯଦି ମୋର ସ୍ୱାଧୀନତା ଆଉ ଗଣତନ୍ତ୍ର ବିପନ୍ନ ହେବ, ତାହାହେଲେ ଆନ୍ଦୋଳନ ଜରୁରୀ। ସେଇ ଆନ୍ଦୋଳନ ଆହ୍ୱାନ ସମଗ୍ର 314 ବ୍ଲକରେ, 30 ଜିଲ୍ଲା ପରିଷଦରେ ଏବଂ 7000 ପାଖାପାଖି ପଞ୍ଚାୟତରେ ନିନାଦିତ ହେବ। ଆଜି ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ସରକାରକୁ ଚେତାବନୀ ଦେଉଛୁ, ଯଦି ସେମାନେ ଏଇ ଯେଉଁ ଆଦେଶ କରିଛନ୍ତି ତାକୁ ପ୍ରତ୍ୟାହାର ନ କରିବେ, ତାହେଲେ ଭୟଙ୍କର ଆନ୍ଦୋଳନ ମୁଣ୍ଡ ଟେକି ଛିଡ଼ା ହେବ।
କହିବି?
ଟିକେ କହିଦେ।
କ'ଣ କହିବି କହୁନ? ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ଥିଲା କି କ୍ଷମତା ଆମେ ପଞ୍ଚାୟତକୁ ଦେବା, ପଞ୍ଚାୟତ ସମିତିକି ଦେବା, ଯେଉଁଥିପାଇଁ କି ବିଜୁ ବାବୁଙ୍କ ଠାରୁ ଆରମ୍ଭ କରିକି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ଏବଂ ପଞ୍ଚାୟତ ସମିତି ହେଉଛି ଗୋଟେ ଆସେମ୍ବଲି। ତାଙ୍କୁ ସମସ୍ତ ପ୍ରକାର କ୍ଷମତା ପ୍ରଦାନ କରାଯାଉଥିଲା ଏବଂ ଅଧିକରୁ ଅଧିକ ସଶକ୍ତ ପଞ୍ଚାୟତରାଜ ବ୍ୟବସ୍ଥାକୁ କରାଯାଇଥିଲା ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ। କିନ୍ତୁ ବିଜେପି ସରକାର ଓଡ଼ିଶାରେ ଗୋଟିଏ କ୍ୟାବିନେଟ୍ ମିଟିଂ ଜରିଆରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତକୁ ଏବଂ ପଞ୍ଚାୟତ ସମିତିକୁ ଯେଉଁ କ୍ଷମତା ଦିଆଯାଇଥିଲା ତାକୁ ମଧ୍ୟ ସଂକୁଚିତ କରାଯାଇଛି ଏବଂ ଯେଉଁ କ୍ଷମତା ଥିଲା କି ବ୍ଲକର ଅଧ୍ୟକ୍ଷମାନେ, ଚେୟାରମ୍ୟାନ୍ ମାନେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କରିବେ, ବିଲ୍ ପାସ୍ କରାଇବେ, ଯାହାଫଳରେ କି ଚେୟାରମ୍ୟାନ୍ ମାନଙ୍କର ଗୋଟେ କଣ୍ଟ୍ରୋଲ ରହୁଥିଲା, ଯେଉଁ କାମ ହେଉଛି ସେ କାମ ଠିକ୍ ଭାବରେ ହେଉଛି ନା ନାହିଁ, ଟଙ୍କା ଠିକ୍ ସେ ବିନିଯୋଗ ହେଇଛି ନା ନାହିଁ, କ୍ୱାଲିଟି ମେଣ୍ଟେନ୍ ହେଉଛି ନା ନାହିଁ, ତାକୁ ସେମାନେ ତଦାରଖ କରୁଥିଲେ, ଫିଲ୍ଡ ଭିଜିଟ୍ କରୁଥିଲେ। ଏ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚେୟାରମ୍ୟାନଙ୍କ ହାତରେ ଆଉ ଯେଉଁ ବିଲ୍ ପାସ୍ ପାଇଁ କଣ୍ଟ୍ରୋଲ ରହିବ ନାହିଁ ଏବଂ ବିଭିନ୍ନ ପ୍ରଶାସନିକ ଅନୁମୋଦନରେ ମଧ୍ୟ ତାକୁ ଯେଉଁ ଇନକ୍ରିଜ୍ କରାଯାଇଛି, ଯାହାଫଳରେ କି ବ୍ଲକ ଉପରେ ଆଉ କୌଣସି କାମ ଦାମରେ କଣ୍ଟ୍ରୋଲ ରହିବନି। କେବଳ ଏ କଥାକୁ କରାଯାଇଛି ବିଜେପି ସରକାର ତାଙ୍କର ଶାସନ କ୍ଷମତାକୁ ଅପବ୍ୟବହାର କରିକି ମାରି ପିଟିକି ଖାଇବା ପାଇଁ, ଫଲ୍ସ ବିଲ୍ କରିବା ପାଇଁ ସେଇ ଲକ୍ଷ୍ୟ ନେଇକି କରାଯାଇଛି। ଏ କାର୍ଯ୍ୟକ୍ରମ କରିବାର ଏକମାତ୍ର ବିଜେପି ସରକାରର କି ତାଙ୍କର ଯେଉଁମାନେ ନେତାମାନେ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କେମିତି ବ୍ଲକରୁ ପିସି ଆଦାୟ କରିବେ ଏବଂ ବ୍ଲକରୁ ଯେଉଁ ଟଙ୍କା ଯାଉଛି ତାକୁ କେମିତି ମାରି ପିଟିକି ଖାଇବେ, କେବଳ ସେଇ ଲକ୍ଷ୍ୟ ନେଇକି ଆଜି ଏକଥାକୁ କରାଯାଇଛି। ତାକୁ ଆମେ ନିନ୍ଦା କରୁଛୁ। ଆମେ ଦାବି କରିବୁ ଏ ଯେଉଁ ନିଷ୍ପତ୍ତି ହେଇଛି ତାକୁ ସରକାର ପ୍ରତ୍ୟାହାର କରନ୍ତୁ। ଯଦି ଏ ନିଷ୍ପତ୍ତିରେ ପରିବର୍ତ୍ତନ ନ ଆଣିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଥିବା 314 ଗୋଟି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ, ସରପଞ୍ଚ, PS member, ଜିଲ୍ଲା ପରିଷଦ ସମସ୍ତେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବାଧ୍ୟ ହେବେ।